8 ନଭେମ୍ବର 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଟେଲିଭିଜନ ବାର୍ତ୍ତା ମାଧ୍ୟମରେ 500 ଓ 1000 ଟଙ୍କିଆ ନୋଟକୁ ଅଚଳ ଘୋଷଣା କରିଥିଲେ। ପ୍ରଚଳନ ଥିବା ପ୍ରାୟ 87% ନୋଟ୍ ଅଚଳ ହୋଇଯାଇଥିଲା। 2 ଦିନର ବ୍ୟବଧାନ ପରେ ଅଚଳ ନୋଟ୍ ବଦଳାଇବା ଲାଗି ଲୋକମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ 52 ଦିନ ସମୟ ଦିଆଯାଇଥିଲା। ଲୋକମାନଙ୍କୁ ବ୍ୟାଙ୍କ ଏବଂ ଏଟିଏମ୍ ସାମ୍ନାରେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିଥିଲା। ବିମୁଦ୍ରୀକରଣ ପାଇଁ 100ରୁ ଅଧିକ ଲୋକ ପ୍ରାଣ ହରାଇଥିବା ଦାବି ହେଉଛି। ବିମୁଦ୍ରୀକରଣ ପାଇଁ ଦେଶକୁ 10 ଲକ୍ଷ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ଯେହେତୁ ଅଚଳ ହୋଇଥିବା 99%ରୁ ଅଧିକ ନୋଟ୍ ବ୍ୟାଙ୍କ ପାଖକୁ ଫେରିଆସିଥିଲା, ତେଣୁ ଯେଉଁ ତିନି ମହତ୍ତ୍ୱ ଉଦ୍ଦେଶ୍ୟ ରଖି ବିମୁଦ୍ରୀକରଣ କରାଯାଇଥିଲା, ତାହା ପୂରଣ ହୋଇପାରିନଥିଲା ବୋଲି କୁହାଯାଉଛି। କଳାଧନ, ଆତଙ୍କବାଦ ପାଣ୍ଠି ଓ ଜାଲ୍ ନୋଟ୍ ବିରୋଧରେ ଅସ୍ତ୍ର ଭାବେ ବିମୁଦ୍ରୀକରଣକୁ ବ୍ୟବହାର କରାଯାଇଥିଲା। 2016 ନଭେମ୍ବର 9ରେ ବିମୁଦ୍ରୀକରଣକୁ ବିରୋଧ କରି ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। 2016 ଡିସେମ୍ବର 16ରେ ମାମଲାର ଶୁଣାଣି କରି ସେହି ସମୟର ପ୍ରଧାନ ବିଚାରପତି ଟି.ଏସ୍. ଠାକୁର ମାମଲାକୁ ଏକ ବୃହତ୍ 5 ଜଣିଆ ଖଣ୍ଡପୀଠକୁ ବିଚାର ପାଇଁ ପଠାଇଥିଲେ। 3 ବର୍ଷ ପର୍ଯ୍ୟନ୍ତ ଆୟକର ବିଭାଗ ବ୍ୟାପକ ଚଢ଼ାଉ କରି 71,941 କୋଟି ଟଙ୍କା ଠାବ କରିଥିଲା। ନୂଆ 500, 2000, 200, 100 ଓ 50 ଓ 20 ଟଙ୍କିଆ ନୋଟ୍ ବିଭିନ୍ନ ରଙ୍ଗରେ ଆସିଥିଲା। 2022 ସେପ୍ଟେମ୍ବର 28ରେ ଜଷ୍ଟିସ୍ ଏସ୍.ଏ. ନାଜିରଙ୍କ ନେତୃତ୍ୱରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଗଠନ କରାଯାଇଥିଲା। ବିଭିନ୍ନ ପର୍ଯ୍ୟାୟ ଶୁଣାଣି ପରେ 2022 ଡିସେମ୍ବର 7ରେ ସୁପ୍ରିମକୋର୍ଟ ରାୟ ସ୍ଥଗିତ ରଖିଥିଲେ। ପରବର୍ତ୍ତୀ ସମୟରେ ରାୟ ବିମୁଦ୍ରୀକରଣ ସପକ୍ଷରେ ଆସିଥିଲା। Bureau report, Metro TV Odisha.
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।